ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ତ ପୁରା ଫ୍ରେଶ୍ ହେଇ ରେଡ଼ି। ଆଉ ମାନେ ରେଡ଼ି ହଉ ହଉ କିନା କେମିତି ଝାଳ, କେମିତି ଗୁଳୁଗୁଳି ମାନେ ସକାଳୁ ହେଉଛି। ଆଉ ମୁଁ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ ଅଛି। ଆଉ ସେ ତ ଆସିପାରିଲେନି କାଲି, ଆଉ ଆଜି ଆସିବେ ବୋଲି କହିଛନ୍ତି। କାଲି କ'ଣ କାମ ରହିଯାଇଥିଲା, ଆଉ ସେଥିପାଇଁ ମୁଁ ଆଜି ଜଲ୍ଦି ଟିକେ ରେଡ଼ି ହେଇଯାଇଛି, ଯିବି ମନ୍ଦିର। ଆଉ ତାପରେ ଘରେ ବି ପୂଜାପୂଜି ଅଛି। କାଲି ଯେହେତୁ ସୁଦଶା ବ୍ରତ, ଆଜି ଠାକୁର ଘରେ ବି ମାନେ ଠାକୁର ଘର ସବୁ କ୍ଲିନ୍ କରିବା ପାଇଁ ପଡ଼ିବ, ସଫାସଫି, ଧୁଆଧୁଇ, ଆଉ ଡେରି ହେବ। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଫ୍ରେଶ୍ ହେଇପଡ଼ିଛି। ଆଉ ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୂଜାପୂଜି ଜଲ୍ଦି ଜଲ୍ଦି ସାରିଦେଇ କାମ, ତାପରେ ମନ୍ଦିର ଯିବା। ଆଉ ତାପରେ ତ ସବୁ କ'ଣ କ'ଣ ହେବ ଦିନମାନ ସାରା ସବୁ ତ ଦେଖିବେ। ସେଥିପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇ ରହିବେ। ଆଉ ସିଏ ବି ଆସିବେ, ସେ ଆସିଲା ପରେ କ'ଣ କ'ଣ ସବୁ ହେବ ସବୁ କିଛି ଦେଖିବେ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି। ଚାଲନ୍ତୁ ଯିବା ତଳକୁ। ଏଠି ସାଙ୍ଗମାନେ କରେଣ୍ଟ ନାହିଁ। ଆମର ପୂଜା ତ ସରିଗଲାଣି। ଆଉ କାଲି ସୁଦଶା ବ୍ରତ ପାଇଁ ସବୁ ମୁଁ ଧୁଆଧୁଇ ଝଡ଼ାଝଡ଼ି କରିଦେଲି। ପୂଜା ସରିଗଲା। ଏବେ ମନ୍ଦିର ଯିବୁ। ଏଇଠି ଦେଖନ୍ତୁ, ସବୁ ଜିନିଷ ରଖିଛି। ଚାଲନ୍ତୁ ମନ୍ଦିର ଯିବା, ସେଇଠି କଥା ହେବା।
ଚାଲ। ବଢ଼ିଆ ଗାଈ ଦୁଇଟା ଅଛନ୍ତି। ଆମେ ଆଜି ଆସିଛୁ ମନ୍ଦିର। ଏଇଠି ଆମ ମନ୍ଦିର ଦେଖନ୍ତୁ, ସିଙ୍ଗାପୁର ମନ୍ଦିର, ଶିବ ମନ୍ଦିର।
ତାଙ୍କ ଘରେ ଥିବେ ନା?
କେଜାଣି। ଆସ। ବଜା। ରୁହ। ଏବେ ଚାଲ ଚାଲ। ଏବେ ଆମର ଭୋଗ ସରିଲା, ଆମେ ପଳଉଛୁ। ଆଉ ଘରକୁ ଗଲେ ଆମେ ଆପଣଙ୍କୁ ଭିଡ଼ିଓ କରିକି ଜଣେଇବୁ।
ଏଇଠି ଆମେ ପୂଜା ସାରି ଅଲରେଡ଼ି ବାହାରକୁ ପଳେଇ ଆସିଲୁ। ଆଉ ମାମାଲି କହୁଛନ୍ତି, ଭାଉଜ, ଏଇଠି ଛିଡ଼ା ହୁଅ, ରିଲ୍ସ କର, ଏଇଠି ଭଲ ବଢ଼ିଆ ଆସିବ। ମୁଁ କହିଲି, ନା, ଫଟୋ ଉଠେଇବା, କାହିଁକିନା ଯେହେତୁ ଗାଁରେ ମାନେ ଏଠି ରିଲ୍ସ କଲେ ଭଲ ଲାଗିବନି। ତାଙ୍କର ମୋର ତଥାପି ଟିକେ କିଛି ଆକ୍ସନ୍ ନାହିଁ, ଖାଲି ହସିଲୁ, ରିଲ୍ସ କଲୁ। ଏବେ ଘରକୁ ପଳେଇ ଆସିଛୁ। ଆଉ ଏଇଠି ପିଠା କରୁଛି ମାମାଲି, ମୁଁ ତ ଖାଇନଥିଲୁ, ଆମେ ଦୁଇ ଜଣ ଖାଇବୁ, ସାନ ବୋଉ ବି ଖାଇବେ ବୋଲି। ଆଉ ଚାଲନ୍ତୁ ତାହେଲେ ଖାଇ ନେବା, ଖାଇସାରି ପୁଣି କଥା ହେବା। କ'ଣ ଖାଉଛୁ କି? ନଡ଼ୁ ପିଠା ଖାଇବୁ? ଫୁଲ ପିଠା। ଆଜି ଆଙ୍କ ବର୍ଥଡ଼େ ପାଇଁ ପିଠା, ସୋୟାବିନ୍ ତରକାରୀ, ଆଉ ମନ୍ଦିର ଯାଇଥିଲି, କଦଳୀ ଆଉ ଲଡ଼ୁ ସବୁ। ଏଇନା ମୁଁ ଖାଇବି। ଆଜି ମଟର ତରକାରୀ ହେଇଥାନ୍ତା, କିନ୍ତୁ ଯେହେତୁ ମଟରଟା ଆମର ସରିଯାଇଛି, ସେଥିପାଇଁ ସୋୟାବିନ୍ ତରକାରୀ ହେଲା। ଆଉ ଏବେ ଖାଇବି ଯାଉଛି, ଭୋକ ହେଲାଣି। ଆଉ ପୁଣି ଖାଇକି କଥା ହେବା ଆଉ କ'ଣ କ'ଣ ସବୁ ଆଗକୁ ହେଉଛି। ଆଉ ମିସ୍ତ୍ରୀ ଆଜି ଆମର ଆସିଛନ୍ତି, ଯେଉଁ ଛାତ ପଡ଼ିଥିଲା ରୋଷେଇ ଘର, ଆଜି ଯେଉଁ ସେ ବାଉଁଶ ଫାଉଁଶ ଖୋଲା ହେଉଛି। ମୁଁ ଖାଇସାରିକି ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଏଠି କ'ଣ ହେଉଛି। ଦେଖ, ଏଠି ବାଉଁଶ ଅଛି। ଏଠି ବୁଢ଼ୀମା ଏଠି, ସେଠି ଘାସ, ଏଠି ମୁଁ ଅଛି। ଏଟା ଆମ ଚଉରା। ସେଇଠି ଆମ କ'ଣ ଛାତ। ଉପରକୁ ଦେଖନ୍ତୁ, ଉପରକୁ। ଏଇଠି ଆମ ଛାତ। ଏଇଠିକି ଦେଖନ୍ତୁ ଚପଲ। ଭିତରକୁ ଦେଖନ୍ତୁ, ଚାବି ପତି।
ପାଇଲିନି ସେଇଠି କୋଉଠି।
ହେଟା ଦିଦି କହିତୁ।
ସେପଟକୁ ନେଇଥିଲ ଦେ, ଆଣେ ସେତିକି କର, ଆଣେ। ଏଠି ଗୁଗୁ ଆଉ ମାମାଲି ଦୋକାନ ଖୋଲିକି ବସିଲେ। ଗରାଖ ଆସିଲେ ସିଏ ଆଜି ବୁଝିବେ, ଦୋକାନ ଦାୟିତ୍ୱ ତାଙ୍କ ହାତରେ। ଗୁଗୁ ତାର ହିସାବ କରିବ, କାଲକୁଲେଟର ଧରି ବସିଲାଣି। ମାମାଲି ତାଙ୍କର ଦେବେ ସଉଦା ଆଉ ନା କଣ? ଆଁ ମାମାଲି, ମାଲିକ ରହିଲେ, ମାଲିକ ତଳେ ବଇଛନ୍ତି। ଦେଖ, ତମମାନଙ୍କୁ କେତେ ଭଲ ପାଉଛନ୍ତି ସିଏ। ସେ ନିଜେ ତଳେ ବସି ତମକୁ ଚେୟାର ଦେଇଛନ୍ତି ବସିବା ନା। ମାଲିକ, ମାଲିକ।
ମାଲିକ, ଶୁଣୁ ଟିକେ।
ସାର୍, ସାର୍, କ'ଣ କରୁଛନ୍ତି? ଆଁ?
ହାଇ ସାଙ୍ଗମାନେ, ମୋ ଦୋକାନରେ ଆସ, ପନିପରିବା ସଉଦା ପତ୍ର ନେଇକି ଯିବ। ହାଇ କହ। ଆସ, ନେଇକି ଯିବ ବିସ୍କୁଟ।
ଆମ ମା ଏଠି ମୁଗ ରଗଡ଼ୁଛନ୍ତି। ଏଇଠି ଦେଖନ୍ତୁ, ଆଜିର ଖରାବେଳର ଖାଇବା ଆମର ପଖାଳ, କାହିଁକିନା ଆମେ ସକାଳେ ଆଜି ପିଠା ଖାଇଦେଲୁ, ବହୁତ ସାରା ପଖାଳ ହେଇଥିଲା। ଯେହେତୁ ସାନ ବୋଉ କହିଲେ ଖରାବେଳକୁ ପଖାଳ ଖାଇଦେବ। ପଖାଳ ଆଉ ପୋଇ ଆଳୁ, ପଣସ ମଞ୍ଜି ମସଲା ଦିଆ ହେଇ ଭଜା ହେଇଥିଲା, ଆମ୍ବ, ଖଟା, ଶାଗ ଭଜା, ଆଳୁ ଭର୍ତ୍ତା, ପିଆଜ ଆଉ ଆମ୍ବ, ପୁରା ବଢ଼ିଆ ସେ ଖାଇଲୁ। ଆରାମସେ ଖାଇକି ଟିକେ ରେଷ୍ଟ ମାନେ ନେବୁ। ତାପରେ ସନ୍ଧ୍ୟାବେଳକୁ ପୁଣି ଆଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେବ। ତାହେଲେ ଚାଲନ୍ତୁ ରେଷ୍ଟ ନେବା ଏବେ।
କଣଟା ଆଜି କଣ ରେ?
କହୁନୁ, କହୁନୁ।
ଆଜି କଣ ଦବା?
ହାପି ବର୍ଥଡେ କହ, କହ, କହ।
Happy birthday to you. Happy birthday to you. Birthday to you.
ଖାଇଲା।
ବାବା ଆସିଲ।
ହେ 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 ହେ।
ତୁ ଯାଉନୁ, ଟିକେ ଖୋଇଦେବୁ, ପଳେଇ ଆସିଲୁ, ଯା।
ଆଡୁ କରନି କି ମାଉସ?
ହଁ, କେତେ? 300। ହଉ।
ଆଉ କୁହ ନା, ତମେ ଭିଡ଼ିଓ କରୁଛ? କ୍ୟାମେରାମ୍ୟାନ ଥାଉ, ସେତିକି ଆସ ରଖିବି। ଆଗେ ଖାଇଦେଇକି ଯାଅ, ତାପରେ କରିବ। ଯା ପୁଅ, ଯାଉନା ଜମନାଣି।
Happy birthday.
ମୋର
ଲଗେଇ ଲଗେଇ। ଆଉ ଟିକେ।
ସାର୍ଟ ଲାଗିଲା ଦେଖିଲ?
ଅଳ୍ପ ଟିକେ ଲାଗିଛି। ଛାଡ଼ିଯିବ ମୁଁ।
ଦିଅ, ମୁଁ କରିଦିଅ।
ଗାଇଜ୍, ଏ ଛୁଆଟା କିଏ?
ତୁ ସାଢେ ଭିଡ଼ିଓ କର। ଆସ ଆସ, ଖାଇବା ପାଇଁ ଆସ।
ଫଟୋ ଉଠେଇଦେବି।
ହେ ବିକେଳି।
ଲେସୁନ ତମରେ।
ନା, ମୁଁ ନୁହେଁ, ମିଶୋ ଗୋଟେ ବଢିଆ ଜିନିଷଟା କରିଦବା। ଶୁଣୁ, ମୋର ହେଇଛି ଦେଖ, ମୋର ହେଇଛି ଦେଖୁନୁ। ମୋର ଯୋଉ ହେଇନି ପୁରା ସେଇଭଳିଆ ବଢିଆ ଜିନିଷଟେ କରିବା। ଖାଉନୁ, ଖାଉନୁ ବେ।
ଯାଅ।
କେକ୍ ଖା।
ଦିଅ, ମୁଁ କରିଦିଏ।
କେକ୍ ଟା ଖାଉନୁ।
ଆଉ କଣ ହବ?
କେକ୍ ଟା ଖା।
ଏଇ ଛୁଆଟା କିଏ? ରୋ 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 ରୋ।
ମାମା ତୁମଟା ଖାଇବ, ମାମା ବଲଟା ଖାଇବ, ବଲଟା।
Birthday boy.
ଏ ନିଅ ମୋ।
ଆଉ ଗୋଟେ ଫଟୋ ଉଠା ଆଗିଲି।
ଏ କିଏ ରେ ଛୁଆଟା କିଏ ରେ?
ବାପା ସାଙ୍ଗେ ଠିଆ ହଉ, ବାପା ସାଙ୍ଗେ ଠିଆ ହଉ। ଠିଆ ହଉ, ଫଟୋ ଉଠା ଭାଇ।
ହଉ ହଉ ହଉ।
ମୁଁ ନେଇ ଆସିଲା, ମୁଁ ନେଇ ଆସିଲା, ବଢିଆ ଦେଖାଯାଉଛି।
ହଉ ଚାଲ, ଫଟୋ ଉଠା।
ତ ମୁଁ ନେଇ ଶୋନା ସେ ତାର
ରେଡି ଆଉ।
ହଁ।
ଭିଡ଼ିଓ କର।
ଲୁଗାଟା କାଢିକି କଣ ପାଇଁ ଏତିକି ଥାଉ, ହଁ।
ଭିଡ଼ିଓଟା କରୁଛି।
ଭିଡ଼ିଓ ଲଙ୍ଗ ଭିଡ଼ିଓ କରୁଛ?
ନାଇଁ, ଖାଲି ନର୍ମାଲ ଭିଡ଼ିଓ କରୁଛି, ତାପରେ ଫଟୋ ଗୋଟେ ମାରିଦଉଛି।
ଏ ଯାଉନି।
ଥମ୍ବନେଲ୍ ଦେଇଦବ ଫଟୋ।
ଏଇଠି ବର୍ଥଡ଼େ ସେଲିବ୍ରେସନ୍ ସାରି ଆମେ ସମସ୍ତେ ତଳକୁ ପଳେଇ ଆସିଛୁ, କାହିଁକିନା ଆମକୁ ବହୁତ ଜୋର ଭୋକ ଲାଗିଲାଣି। ଅଲରେଡ଼ି ଆଜି ବହୁତ ଲେଟ୍ରେ କେକ୍ କଟା ହେଲା, କାହିଁକିନା ସନ୍ଧ୍ୟାବେଳୁ ପୁରା ବର୍ଷା ପବନ ବହୁତ ଜୋରସେ, କରେଣ୍ଟ ବି ନଥିଲା ଆଉ କେକ୍ ବି ଆସିଲା ଲେଟ୍ରେ ଆଉ ଇଏ ବି ଆସିଲେ ଲେଟ୍ରେ ଏଇ ବର୍ଷା ପବନ ପାଇଁ। ଆଉ ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଏଠି ଅଣ୍ଡା ତଡ଼କା ଆଣିଥିଲେ ଆଜି ଆଉ କଦଳୀ ନେଇକି ଆସିଥିଲେ। ଆଉ ଆମେ ଏଠି ପିଠା, ଅଣ୍ଡା ତଡ଼କା ଆଉ କେକ୍ ସବୁ ଖାଉଛୁ। ହଉ, ତାହେଲେ ଚାଲନ୍ତୁ ଖାଇ ନେବା ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।